ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା
ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ କେମିତି ରହିବ, ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ଶିକ୍ଷା କେମିତି ରହିବ, ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଆପଣଙ୍କର ବିଜନେସ୍ କେତେ ଭଲ ରହିବ, ଭାଗ୍ୟର ସାଥୀ ମିଳିବ ନା ନାହିଁ, କର୍ମରେ କେତେ ଗ୍ରୋ କରିବେ, ଆଉ ଆୟ କେତେ ରହିବ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ପ୍ରତିକାର ବି ଦେବି, ଏ ମାସରେ ଆପଣ କ'ଣ ପ୍ରତିକାର କରିବେ ସେ ବିଷୟରେ ମଧ୍ୟ କହିବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ବି ମଧ୍ୟରୁ ଯେଉଁମାନେ
ଆଜିର ଭିଡ଼ିଓ ଯିଏ ବିଛା ରାଶିର ବ୍ୟକ୍ତିମାନେ ସେମାନେ ଦେଖିପାରିବେ। ତା ଛଡ଼ା ଯେଉଁମାନଙ୍କର ବିଛା ଲଗ୍ନ ଏବଂ ନାମ ରାଶି ଅନୁସାରେ ଯେଉଁମାନଙ୍କର ବିଛା ରାଶି ହେଇଛି, ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ।
ତେବେ ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା।
ବିଛା ରାଶି ଆପଣମାନଙ୍କର ଯଦି ଆମେ ଫେବୃଆରୀ ମାସରେ ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି ରବି ଏବଂ ବୁଧ, ପଞ୍ଚମ ଭାବରେ ରାହୁ ଏବଂ ଶୁକ୍ର, ଚତୁର୍ଥ ଭାବରେ ଶନି, ସପ୍ତମ ଭାବରେ ଗୁରୁ, ଅଷ୍ଟମ ଭାବରେ ମଙ୍ଗଳ ଏବଂ ଏକାଦଶ ଭାବରେ କେତୁ ଥିବେ। ଆମେ ତ ସ୍ୱାସ୍ଥ୍ୟ କଥା ଜାଣିବା, କିନ୍ତୁ ତା ଆଗରୁ ଜାଣିବା କେଉଁ ଗ୍ରହମାନଙ୍କର ଫେବୃଆରୀ ମାସରେ ରାଶି ପରିବର୍ତ୍ତନ ହେଉଛି। ଫେବୃଆରୀ ମାସରେ ଯୋଡ଼ିଏ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବ। ରବି ଯିବେ 13 ଫେବୃଆରୀରେ କୁମ୍ଭ ରାଶିକୁ, ଆଉ ବୁଧ ଯିବେ କୁମ୍ଭ ରାଶିକୁ 11 ଫେବୃଆରୀରେ। ତା ବ୍ୟତୀତ ଆଉ କୌଣସି ଗ୍ରହର ପରିବର୍ତ୍ତନ ଏଠି ହେବନି। ପ୍ରଥମେ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଘରର ଯିଏ ଆମେ ସ୍ୱାସ୍ଥ୍ୟ ଯେଉଁଠାରୁ ଦେଖୁଥାଉ, ସେଇଟା ହେଉଛି ଲଗ୍ନ। ତେଣୁ ଲଗ୍ନ ସ୍ୱାମୀ ନିଜେ ମଙ୍ଗଳ, ସେ ଅଛନ୍ତି ଅଷ୍ଟମ ଭାବରେ। ଅଷ୍ଟମ ଭାବଟା ଆମେ ଜାଣିଛେ, ଅଷ୍ଟମ ଭାବ ଏତେ ଭଲ ଭାବ ନୁହଁ। ଜ୍ୟୋତିଷ ଶାସ୍ତ୍ରରେ ଅଷ୍ଟମ ଭାବ ବହୁତ ଖରାପ କୁହାଯାଏ। ତେଣୁ ଏଠି ଚିନ୍ତା, ଦୁଃଖ, କଷ୍ଟ, ପୀଡ଼ା, ଆକ୍ସିଡେଣ୍ଟ, ଆୟୁ ଏସବୁ ଜିନିଷ ଦେଖାଯାଏ। ଆଉ ଅଷ୍ଟମ ଭାବରୁ ଲଙ୍ଗ୍ ଟର୍ମ ରୋଗ ବି ଦେଖାଯାଏ। ତେଣୁ ଏ ସମୟରେ ଆପଣ କୌଣସି ଲଙ୍ଗ୍ ଟର୍ମ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଶେଷ ଭାବରେ ନିଜ ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ, ନିଶ୍ଚିତ ରୁହନ୍ତୁ। ଆଉ ବାଟରେ ଗଲାବେଳେ ନିହାତି ପକ୍ଷେ ଆପଣ ଦୁଇ ପଟକୁ ଚାହିଁ ଗାଡ଼ି ଚଲାନ୍ତୁ। ଗାଡ଼ି ଚଲାଇଲା ବେଳେ ମଧ୍ୟ ସତର୍କ ରୁହନ୍ତୁ ଆଉ ରାସ୍ତାରେ ଗଲାବେଳେ ବିଶେଷ ଭାବେ କେୟାରଫୁଲ୍ ରୁହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କଥା ଦେଖିବା ପାଇଁ ଆମେ ଯିବା ପଞ୍ଚମ ଭାବକୁ। ପଞ୍ଚମ ଭାବର ସ୍ୱାମୀ ଗୁରୁ, ସେ ଅଛନ୍ତି ସପ୍ତମ ଭାବରେ। ଗୁରୁଙ୍କର ସ୍ଥିତି ଭଲ ଅଛି ଆଉ ବୁଦ୍ଧିକାରକ ବୁଧଙ୍କର ସ୍ଥିତି ମଧ୍ୟ ଭଲ ଅଛି। ଯଦି ଆପଣ କିଛି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କେଉଁ କ୍ଷେତ୍ରରେ, କିମ୍ବା ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯଦି ଆଗରୁ କିଛି ପରୀକ୍ଷା ଦେଇଥିଲେ ତାର ରେଜଲ୍ଟ ବାହାରିବାର ଅଛି, କିମ୍ବା ଆଗକୁ ଏକ୍ଜାମ୍ ଅଛି, ସଫଳତା ମିଳିବ। କିନ୍ତୁ ଯେହେତୁ ଲଗ୍ନ ସ୍ୱାମୀଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି ଭଲ ନାହିଁ, ତେଣୁ ଏଠି କିଛି ପରିମାଣରେ ଆପଣଙ୍କୁ ଟିକେ ସମସ୍ୟା ରହିପାରେ। ତା ସହିତ ରାହୁ ଆଉ ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ତେଣୁ ଏହି କ୍ଷେତ୍ରରେ ରାହୁ ଆଉ ଶୁକ୍ରଙ୍କର ପଞ୍ଚମ ଭାବର ସ୍ଥିତି ଏତେ ଭଲ କୁହାଯାଏନି। ରାହୁ ପଞ୍ଚମ ଭାବରେ ରହିଲେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଅମନୋଯୋଗୀ ଦିଅନ୍ତି। ଏପଟେ ଲଗ୍ନ ସ୍ୱାମୀଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି ମଧ୍ୟ ଠିକ୍ ନାହିଁ। କିନ୍ତୁ ଯେହେତୁ ଶିକ୍ଷା ଘରର ସ୍ୱାମୀ ଗୁରୁଙ୍କର ସ୍ଥିତି ଠିକ୍ ଅଛି, ତେଣୁ 50% ଆପଣଙ୍କୁ ଏଠି ସମସ୍ୟା ଟିକେ କମ୍ ରହିବ। ଆଉ ବୁଧ ରବିଙ୍କ ସହିତ ଯୁକ୍ତ ଅଛନ୍ତି, ଶନିଙ୍କର ରାଶିରେ ଅଛନ୍ତି, ତେଣୁ କିଛି ପରିମାଣର ସମସ୍ୟାରୁ ମଧ୍ୟ ଆପଣ ବଞ୍ଚି ଯାଇପାରିବେ। ତେଣୁ ବିଦ୍ୟା ଶିକ୍ଷାରେ, ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ 50% ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ ଭାବ ବିଷୟରେ ଦେଖିବା ପାଇଁ ଆମେ ସେ ପଞ୍ଚମ ଭାବକୁ ଦେଖିବା। ପଞ୍ଚମ ଭାବର ସ୍ୱାମୀ ଗୁରୁ ଅଛନ୍ତି କେନ୍ଦ୍ରରେ, ଆଉ ପ୍ରେମକାରକ ଗ୍ରହ ଶୁକ୍ର ପଞ୍ଚମ ଘରେ ହିଁ ଅଛନ୍ତି, ତା ସହିତ ରାହୁଙ୍କ ସଙ୍ଗରେ ଅଛନ୍ତି। ତେଣୁ ଏଠି ପ୍ରେମ କ୍ଷେତ୍ରରେ ତ ଶୁଭ ଫଳ ପାଇବେ, କିନ୍ତୁ ଛୋଟ ମୋଟ କ୍ଷେତ୍ରରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ। ଛୋଟ ଛୋଟ ଜିନିଷକୁ ନେଇ ନିଜେ ନିଜ ନିଜ ଭିତରେ ଆପଣ ଦୋଷାରୋପ ହେବେ, ଅଯଥା ସନ୍ଦେହ କରିବେ ନିଜ ଲଭ୍ ପାର୍ଟନରକୁ। ତେଣୁ ଏ କ୍ଷେତ୍ରରେ ଟିକେ ସତର୍କ ରହିବେ। ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବା। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଜାଣିବା ପାଇଁ ଆମେ ଯିବା ସପ୍ତମ ଭାବକୁ। ସପ୍ତମ ଭାବର ସ୍ୱାମୀ ଯିଏ ଶୁକ୍ର, ସେ ଅଛନ୍ତି ପଞ୍ଚମ ଭାବରେ। ପ୍ରେମକାରକ ଗ୍ରହ ପଞ୍ଚମ ଭାବରେ ଅଛନ୍ତି, ପ୍ରେମ ଘରେ ଅଛନ୍ତି, ତେଣୁ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଠିକ୍ ସେଇଭଳି ରାହୁଙ୍କ ସହିତ ଯେହେତୁ ଯୁକ୍ତ ଅଛନ୍ତି, ତେଣୁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଏ ସମୟରେ ଦେଖାଦେଉଛି।
ଆଉ ଆପଣ ଦୁଇ ଜଣଙ୍କ ମଧ୍ୟରେ କେହି ତୃତୀୟ ବ୍ୟକ୍ତିଙ୍କୁ ନେଇ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ ହେଇପାରେ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ଭାବ କଥା। ବିଜନେସ୍ କଥା ଜାଣିବା ପାଇଁ ଆମେ ସେଇ ସପ୍ତମ ଭାବକୁ ଦେଖିବା। ସପ୍ତମ ଭାବର ସ୍ୱାମୀ ଶୁକ୍ର ରହୁଛନ୍ତି ପଞ୍ଚମ ଭାବରେ, ଆଉ ବିଜନେସ୍ର କାରକ ବୁଧ ସିଏ ରହୁଛନ୍ତି ତୃତୀୟ ଭାବରେ। ତେଣୁ ଏଠି ଯଦି ଆମେ ଦେଖିବା, ତାହେଲେ ବୁଧଙ୍କର ସ୍ଥିତି ଭଲ ଅଛି ଆଉ ଗୁରୁ ମଧ୍ୟ ଶୁଭ ଗ୍ରହ ଗୁରୁ ଅଛନ୍ତି ସପ୍ତମ ଭାବରେ, ଶୁଭ ସ୍ଥିତିରେ ଅଛନ୍ତି, କିନ୍ତୁ ଏଠି ଶୁକ୍ର ରାହୁଙ୍କ ସ୍ଥିତିରେ ଯୁକ୍ତ ଅଛନ୍ତି। ତେଣୁ ବିଜନେସ୍ ତ ଭଲ ଯିବ, କିନ୍ତୁ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଥିଲେ କିମ୍ବା ପାର୍ଟନରସିପ୍ ବିଜନେସ୍ ଏ ସମୟରେ କରୁଛନ୍ତି, ତାହେଲେ ଏ ସମୟରେ ଆପଣଙ୍କ ସାଥିରେ ଚିଟିଂ ହେଇପାରେ କିମ୍ବା ଆଗକୁ ଏସବୁ ଜିନିଷ ଆପଣଙ୍କୁ କଲେ ଆପଣଙ୍କୁ ଚିଟିଂର ସମ୍ଭାବନା ବେଶୀ ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟଭାବ କଥା। ଭାଗ୍ୟଭାବ କଥା ଦେଖିବା ପାଇଁ ଆମେ ଯିବା ନବମ ଭାବକୁ। ନବମ ଭାବର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଯିଏକି ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆପଣଙ୍କ ଜାତକରେ ଚନ୍ଦ୍ରଙ୍କର ସ୍ଥିତି କେମିତି ଅଛି, ସେଇଟା ଦେଖି ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଏ। କିନ୍ତୁ ଫେବୃଆରୀ ମାସରେ ମଙ୍ଗଳଙ୍କର ସ୍ଥିତି ଯେହେତୁ ଭଲ ନାହିଁ, ମଙ୍ଗଳ ରହୁଛନ୍ତି ଅଷ୍ଟମ ଭାବରେ, ଏତେ ଆପଣଙ୍କୁ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯେହେତୁ ଠିକ୍ ନାହିଁ, ଏତେ ଆପଣଙ୍କୁ ସଫଳତା ଏ ସମୟରେ ମିଳିବନି। ଆପଣ ଯାହା ବି କରିବେ, ସେସବୁ ଆପଣ ଯଦି କରିବେ, ମାର୍ଚ୍ଚ ମାସକୁ ରଖିଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଭାଗ୍ୟ ଭାବରେ ଆପଣ ଯାହା ବି ଯଦି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିଲେ, ଶୁଭ କାମ କରିବେ କିମ୍ବା ବଡ଼ ଡିଲ୍ ଫାଇନାଲ୍ କରିବେ, କିଛି ନୂଆ କାମ ହାତକୁ ନେବେ, ନୂଆ କାମ ଆରମ୍ଭ କରିବେ, ଜାଗା କିଣିବେ, ଘର କରିବେ, ଭୂମି କିଣିବେ, କିମ୍ବା ଆପଣ ଯଦି ଘର ରେନୋଭେଟ୍ କରିବେ, ନୂଆ ବିଜନେସ୍ ଓପନିଂ କରିବେ, ଯାହା ବି ବଡ଼ କାମ କରିବାକୁ ଚାହୁଁଛନ୍ତି, ସେସବୁ ଆପଣ ମାର୍ଚ୍ଚ ମାସକୁ ରଖନ୍ତୁ। ଆଉ ଏଇଟା ଫେବୃଆରୀ ମାସରେ ଆପଣଙ୍କ ପାଇଁ ଏତେ ସମୟ ଭଲ ଯିବନି। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କଥା। କର୍ମଭାବର ସ୍ୱାମୀ ଯିଏକି ଏଠି ରବି ରହୁଛନ୍ତି ତୃତୀୟ ଭାବରେ। ରବିଙ୍କର ତୃତୀୟ ଭାବରେ ବହୁତ ଭଲ ଫଳ କୁହାଯାଏ। ରବି ତୃତୀୟ ଭାବରେ ଆପଣଙ୍କର କନଫିଡେନ୍ସ ବି ବଢ଼ାନ୍ତି, ଆପଣଙ୍କୁ ସାହସ, ଉର୍ଜା, ପରାକ୍ରମ ଏସବୁଥିରେ ରବିଙ୍କର ସ୍ଥିତି ବହୁତ ଭଲ। ତେଣୁ ଏଠି କର୍ମ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ରବିଙ୍କର ସ୍ଥିତି ଭଲ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ରବିଙ୍କର ସ୍ଥିତି ଭଲ ଅଛି, ତାହେଲେ ଏ ସମୟରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ବି କରିପାରନ୍ତି। ତେଣୁ କର୍ମ ମ୍ୟାଟରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ଆୟ କଥା। ଆୟ କଥା ଦେଖିବା ପାଇଁ ଆମେ ଯିବା ଏକାଦଶ ଭାବକୁ। ଏକାଦଶ ଘରେ ରହୁଛନ୍ତି କେତୁ, ଆଉ ଏକାଦଶ ଘରର ସ୍ୱାମୀ ଯିଏକି ବୁଧ ଅଛନ୍ତି, ସେ ତୃତୀୟ ଭାବରେ ଅଛନ୍ତି କର୍ମ ଭାବର ସ୍ୱାମୀଙ୍କ ସହିତ। ତେଣୁ ଏଠି କର୍ମ କଲେ ଆପଣ ଆୟ କରିପାରିବେ, ଆୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ତେଣୁ ଆପଣ ଯଦି ଏ ସମୟରେ ଅନଲାଇନରେ କିଛି କାମ କରୁଛନ୍ତି କିମ୍ବା ଆକାଉଣ୍ଟିଂ କ୍ଷେତ୍ର, କମ୍ପ୍ୟୁଟର କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ଏସବୁ ଜିନିଷ କରୁଛନ୍ତି କିମ୍ବା ଲେଖନ ପ୍ରଣାଳୀ, ଲେଖନ, କବି, ଏସବୁ ଜିନିଷ ଆପଣ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ସେଭିଂ କଥା କହିବା, ତାହେଲେ ଫେବୃଆରୀ ମାସରେ ଆପଣଙ୍କର ବହୁତ ଭଲ ସେଭିଂ ଏଠି ଦେଖାଦେଉଛି। ଡେଲି ଇନକମ୍ ବହୁତ ଭଲ ବଢ଼ିବ ଆଉ ଆପଣ ତାକୁ ସେଭିଂ କରିପାରିବେ। ବିଜନେସ୍ରେ ଆପଣଙ୍କର ଗୋଟେ ସେଭିଂ ଘରର ସ୍ୱାମୀ ବିଜନେସ୍ ଘରେ ବସିଛନ୍ତି, ତେଣୁ ଆପଣ ବିଜନେସ୍ରୁ ଭଲ ଲାଭ କରିବେ, ଏ ସମୟରେ ଭଲ ସେଭିଂ ବି କରିପାରିବେ। ତେଣୁ ବିଶେଷ କରି ଦେଖିବାକୁ ଗଲେ ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମିଳିବ, 70% ଶୁଭଫଳ ମିଳିବ। କିନ୍ତୁ ଯଦି ମଙ୍ଗଳଙ୍କ ସ୍ଥିତି ଭଲ ଥାନ୍ତା, ତାହେଲେ ଆହୁରି ଅଧିକ ଶୁଭଫଳ ମିଳିପାରିଥାନ୍ତା।
ଏଠି ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଯେଉଁମାନେ କମେଣ୍ଟ ଦେଉଛନ୍ତି ଯେ ଆମର ଜାତକରେ ଏମିତି ଗ୍ରହ ଚକ୍ର, ଆପଣ ଜାନୁଆରୀ ମାସରେ ଯାହା କହିଥିଲେ ସେଇଟା ହେଲାନି, ଯେ ସେଇଟା ହେଉନି, ତେଣୁ ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ବହୁତ ଭିଡ଼ିଓରେ କହିଛି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଜାତକ ବିଷୟରେ ଅବଗତ ହେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ନିଜ ଗ୍ରହ ସ୍ଥିତି ବିଷୟରେ ଅବଗତ ହେଇନାହାନ୍ତି, ନିଜ ଜନ୍ମକୁଣ୍ଡଳୀ, ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ତ ସେମାନଙ୍କୁ ଶୁଭଫଳ ମିଳିପାରିବନି। ତେଣୁ ଆଗ ଜାତକ ଦେଖେଇ, ନିଜ କୁଣ୍ଡଳୀ ଦେଖେଇ, ନିଜ ଗ୍ରହମାନଙ୍କ ସ୍ଥିତି ବିଷୟରେ ଅବଗତ ହୁଅନ୍ତୁ। ଆପଣଙ୍କର ଦଶା ମହାଦଶା କ'ଣ ଚାଲିଛି, ଆପଣଙ୍କ ସମୟ କେମିତି ଚାଲିଛି, ଆଗ ପ୍ରଥମେ ସେ ବିଷୟରେ ଜାଣନ୍ତୁ। ଏମିତି ବହୁତ ଲୋକ ବି ଅଛନ୍ତି, ବହୁତ ଲୋକ ବି କହୁଛନ୍ତି ଯେ ଆମର ଆପଣ ଯାହା କହିଲେ ସେଇଟା ହେଉଛି। ତା'ର ଅର୍ଥ ବି ମୁଁ କହୁନି ଯେ ସେମାନଙ୍କର ହେଉଛି ଯଦି ଆପଣଙ୍କର ହେଉନି କାହିଁକି, ସେ କଥା କହୁନି। କିନ୍ତୁ ପ୍ରଥମେ ଏତିକି କେବଳ ଜାଣନ୍ତୁ ଯେ ଜନ୍ମ ଜାତକ, ଜନ୍ମ କୁଣ୍ଡଳୀ ଦେଖେଇ ଆପଣ ପ୍ରଥମେ ନିଜେ ସିଓର ହୁଅନ୍ତୁ ଆପଣଙ୍କର ଗ୍ରହ କ'ଣ ରହିଛି। ପ୍ରତିଟି ମାସରେ ଯାହା ବି ମୁଁ କହୁଛି, ସେଇଟା ଆପଣଙ୍କର କେତେ ଲୋକଙ୍କର ମିଶୁଛି ଆଉ କେତେ ଲୋକଙ୍କର ମିଶୁନି। ଏହାର ଅର୍ଥ ହେଉଛି ଯେଉଁମାନଙ୍କର ଗ୍ରହଚକ୍ର ସେଇଭଳି ରହିଛି, ସେମାନଙ୍କର କିଛି ପରିମାଣରେ ମିଶୁଛି। ଆଉ ଯେଉଁମାନଙ୍କର ଗ୍ରହଚକ୍ର ସେଭଳି ରହୁନି, ଯେଉଁମାନଙ୍କର ଜାତକରେ ଭାଗ୍ୟ ସ୍ୱାମୀଙ୍କ ସ୍ଥିତି ଭଲ ନାହିଁ, ଲଗ୍ନ ସ୍ୱାମୀଙ୍କ ସ୍ଥିତି ଭଲ ନାହିଁ, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କୁ ଶୁଭଫଳ ମିଳିପାରିବନି। ତେଣୁ ଯଦି ଆପଣଙ୍କ ଗ୍ରହ ସ୍ଥିତି ଭଲ ରହିଥିବ, ତେଣୁ ଯେଉଁ ମାସରେ ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ମାସରେ ସିଂହ ରାଶିର ଅବସ୍ଥାନ ବା ସିଂହ ରାଶିର ଭଲ ରହିଛି, ତେଣୁ ଯେଉଁମାନଙ୍କ ଜାତକ ଚକ୍ରରେ ଗ୍ରହ ଚକ୍ର ଭଲ ଥିବ, ତାହେଲେ ସେମାନଙ୍କୁ ଅଧିକ ଶୁଭଫଳ ମିଳିବ। ଯେଉଁମାନଙ୍କ ଜାତକରେ ଗ୍ରହ ଚକ୍ର ଖରାପ ଥିବ, ସେମାନଙ୍କୁ ଆଶାନୁରୂପ ଭାବେ ସଫଳତା ବା ସେତିକି ଶୁଭଫଳ ମିଳିପାରିବ ନାହିଁ। ତେଣୁ ପ୍ରଥମେ ଆଗ ଜନ୍ମକୁଣ୍ଡଳୀ ବିଷୟରେ ନିଜେ ଜାଣନ୍ତୁ।
ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଆପଣ ପ୍ରଭୁ ହନୁମାନଙ୍କୁ ସିନ୍ଦୁରରେ ଅଭିଷେକ କରନ୍ତୁ, ହନୁମାନଙ୍କୁ ଲାଲ ମିଠାର ଭୋଗ ଲଗାନ୍ତୁ ଆଉ ହନୁମାନ ଚାଳିଶା ଡେଲି ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ତେଣୁ ଇଏ ଥିଲା ଆମର ବିଛା ରାଶି ବିଷୟରେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବିଛା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ସେମାନଙ୍କର ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟୋଦୟ କରନ୍ତି, ସେମାନଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, ସେମାନେ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେ ସେମାନଙ୍କର ବିଛା ରାଶି ହେଇଛି, ଆଉ ବିଛା ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ସେମାନଙ୍କର ଧନ ରଖିପାରିବେ, ଏସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟାରେ ପଡ଼ିଛନ୍ତି ଆଉ ସେ ସମସ୍ୟାରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଉପାୟ ପ୍ରତିକାର ପ୍ଲେଲିଷ୍ଟରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ଆପଣଙ୍କୁ ବହୁତ ସହଜ ସରଳ ଭିଡ଼ିଓରେ ସହଜ ସରଳ ପ୍ରତିକାର ମୁଁ ଦେଇଛି, ଯାହାକୁ ଘରେ ବସିକି ଆପଣ ଏସବୁ ଜିନିଷ କରିପାରିବେ। ତେଣୁ ଭିଡ଼ିଓ ଦେଖନ୍ତୁ, ନିଜ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଆଉ ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।